କାଳବୈଶାଖୀ ତାଣ୍ଡବରେ ନୀଳଗିରିରେ ବ୍ୟାପକ ଫସଲ ନଷ୍ଟ। ୫୦୦ରୁ ଅଧିକ ଘର ଭାଙ୍ଗି ଚୁରମାର କରିଛି କୁଆପଥର ମାଡ଼ ବର୍ଷା। ସେପଟେ ଅଦିନିଆ ବର୍ଷା ଯୋଗୁଁ ପୌରପାଳିକାର 50 ବର୍ଷ ପୂର୍ତ୍ତି ଓ ଜିଲ୍ଲା ପ୍ରତିଷ୍ଠା ଉତ୍ସବର ନବମ ସନ୍ଧ୍ୟା କାର୍ଯ୍ୟକ୍ରମକୁ ବାତିଲ କରିଥିଲା ଜିଲ୍ଲା ପ୍ରଶାସନ।
କୁଆପଥର ମାଡ଼ରେ ବ୍ୟାପକ ଫସଲ ନଷ୍ଟ। ୫୦୦ରୁ ଅଧିକ ଘର ଭାଙ୍ଗି ଚୁରମାର କରିଛି କାଳବୈଶାଖୀ ତାଣ୍ଡବ। ଗତକାଲିର କାଳବୈଶାଖୀ ପ୍ରଭାବରେ ନୀଳଗିରି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ବେଗୁନିଆ, ସିଙ୍ଗିରି, ତୋଡ଼ାପଡ଼ା ଓ ମର୍ଦ୍ଦରାଜପୁର ଅଞ୍ଚଳରେ କାଳବୈଶାଖୀ ବ୍ୟାପକ ଫସଲ ନଷ୍ଟ କରିବା ସହ ଘର ଭାଙ୍ଗି ଦେଇଛି। ଏ ହେଉଛି ସିଙ୍ଗିରି ଗାଁର ତରଭୁଜ ଫସଲ ଦୃଶ୍ୟ। ଅଦିନିଆ ବର୍ଷା ସବୁ ଫସଲ ନଷ୍ଟ କରିଦେଇଛି, ଯାହାକୁ ନେଇ ହତାଶରେ ଚାଷୀ। ସରକାରୀ ସହାୟତାକୁ ଦାବି କରିଛନ୍ତି ଚାଷୀ। ତେବେ ପ୍ରଶାସନ ପକ୍ଷରୁ ପଲିଥିନ୍ ଯୋଗାଇ ଦେବା ସହ ସରକାରୀ ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦିଆଯାଇଛି।
କିନ୍ତୁ ବେଗୁନିଆ ପଞ୍ଚାୟତର ବେଗୁନିଆ, ତୋଟାପଡ଼ା, ରାମଚନ୍ଦ୍ରପୁର, ଲଇଛଣପୁର ଏଇ ଗାଁ ଗୁଡ଼ିକ ବହୁତ ପରିମାଣରେ କ୍ଷୟକ୍ଷତି ହେଇଛି। ଆଜବେଷ୍ଟ ଘର ଆଉ ଟାଇଲ ଘର ଯେତିକି ପ୍ରାୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି। ଆମେ ସରକାରଙ୍କ ଦାବି କରୁଛୁ ଲୋକମାନଙ୍କୁ ପ୍ରକୃତ କ୍ଷୟକ୍ଷତି ଦିଆଯାଉ।
ଆମର ମିତ୍ରପୁର ଆର୍ଆଇ ଅଫିସରେ ଇମିଡିଏଟଲି ପଲିଥିନ୍ ଗୋଟେ ଗୋଟେ ଲୋକଙ୍କୁ ଇସ୍ୟୁ କରିବା ପାଇଁ ଅଲରେଡି କାମ ଆରମ୍ଭ ହେଇଗଲାଣି ଏବଂ ଲୋକମାନଙ୍କୁ ମଧ୍ୟ କହିଛୁ ଇମିଡିଏଟଲି ଆଣିକି ତାଙ୍କର ଛପର ଗୁଡ଼ିକ କଭର କରିଦିଅନ୍ତୁ, ଯାହାଫଳରେ ଦୁଃଖ ଲାଘବ ହେଇପାରିବ। ଏବଂ ଆମେ ୟା ବାବଦରେ ରିପୋର୍ଟ ମଧ୍ୟ କରିବୁ ଏବଂ ଯାହା ଗଭର୍ଣ୍ଣମେଣ୍ଟ ପ୍ରୋଭିଜନ ଅନୁସାରେ ଯାହା ସହାୟତା ମିଳିପାରିବ ଆଗକୁ ଦେଖିବା।
ସେପଟେ କୁଆପଥର ମାଡ଼ରେ ମାଡ଼ ଖାଇଛି ପୌରପାଳିକାର 150 ବର୍ଷ ଓ ଜିଲ୍ଲା ପ୍ରତିଷ୍ଠା ଉତ୍ସବର ନବମ ସନ୍ଧ୍ୟା। ମହୋତ୍ସବର ମଣ୍ଡପ ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଚୁରମାର। ଜିଲ୍ଲା ପ୍ରଶାସନ ପକ୍ଷରୁ କାର୍ଯ୍ୟକ୍ରମ ବାତିଲ କରିଦିଆଯାଇଥିଲା। ସ୍ଥାନୀୟ ପୋଲିସ, ଅଗ୍ନିଶମ ବିଭାଗ ଓ ସ୍ୱେଚ୍ଛାସେବୀଙ୍କ ସହାୟତାରେ ସୁରକ୍ଷିତ ଅବସ୍ଥାରେ ଦର୍ଶକଙ୍କୁ ବାହାରକୁ ନେଇ ଆସିଥିଲେ।
ସେ ଦୁର୍ଘଟଣା ଏମିତି ତ ହେଇଗଲା, ଆଉ କିଛି ବି ନାହିଁ। 8 ଦିନ ହେଲା ଆମେ ପ୍ରୋଗ୍ରାମ ଦେଖି ଆସୁଛୁ, ବହୁତ ଖୁସିର ସହ ଏନ୍ଜୟ କରୁଥିଲୁ। ଯେହେତୁ ଆଜି ଗୋଟେ ଦିନ ଆମକୁ ଅସୁବିଧାର ସମ୍ମୁଖୀନ ହବ, କିଛି ବି ଅସୁବିଧା ହେଇନି କାହାର, ସବୁ ଠିକଠାକ ଚାଲିଛି।
କାଳବୈଶାଖୀ ଆରମ୍ଭ ହେଲା ଏବଂ ପୁରା ସେଟ୍ ଧ୍ୱଂସ ବିଧ୍ୱଂସ ହେଇଯାଇଛି। କିନ୍ତୁ ସୌଭାଗ୍ୟକ୍ରମେ ଆମେ ସମସ୍ତ ଲୋକମାନଙ୍କୁ ସୁରକ୍ଷିତ ଭାବରେ ଏଠୁ ଇଭାକୁଏଟ୍ କରିଦେଇଛୁ। କାହାରି କିଛି କ୍ଷୟକ୍ଷତି ହେବାର ଖବର ନାହିଁ।
କାଳବୈଶାଖୀ ତାତି ଯେତିକି ତ୍ରାହି ଦେଇନି, ତାଠୁ ଅଧିକ କ୍ଷତି କରିଛି। ନୀଳଗିରିରୁ ବ୍ରଜକିଶୋର ପାଣି ଓ ଯାଜପୁରରୁ ପ୍ରଭୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।